Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଜେଟି ଏକ୍ଜାମ୍ ପାଇଁ। ତ ଏମିତି ହିଁ କ୍ୱେଶ୍ଚନ୍ ଦେଖିବାକୁ ପାଇବେ ଜେଟି ଏକ୍ଜାମ୍ରେ। ତ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା ହେଉଛି। ଆମ ରାଜ୍ୟ କହିଲେ ଓଡ଼ିଶା। ତ ଆମ ରାଜ୍ୟ ବା ଆମ ଓଡ଼ିଶାରେ ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା କ'ଣ? ଦେଖ, ଫାର୍ଷ୍ଟ ଅଛି NCTE। ଦେଖ, NCTE, ଯାହାକି NCTE ଆମର ଅଛି, ଦିଲ୍ଲୀରେ ଅଛି ଏବଂ ଏହା ନ୍ୟାସନାଲ୍ ବା ଜାତୀୟ ସ୍ତରର ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ରୂପରେ ସାହାଯ୍ୟ କରିଥାଏ। ତ ଏ ନ୍ୟାସନାଲ୍ ବା ଜାତୀୟ ସ୍ତର, ତ ଏ କ୍ୟାନସଲ୍ ହୋଇଯିବ। ତାପରେ ଯେଉଁ ଅଛି ଦେଖ, ଓପେପା। ଓପେପା କ'ଣ? ଯାହା Odisha Primary Education Programme Authority। ତ ଏ ଓପେପା କ'ଣ କରେ? ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରେ। ତ ଆସିବ ଅପସନ୍ ବି କରେକ୍ଟ ଆନ୍ସର୍, ଓପେପା। ଓପେପା କ'ଣ କରେ? ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟାପକ ସେବା କାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା ଓପେପା। ଏବଂ ଓପେପାର ଫୁଲ୍ ଫର୍ମ କ'ଣ? Odisha Primary Education Programme and Authority, ଯାହାକି ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିଥାଏ। ତାପରେ ଦେଖ, ସିରେ ଅଛି ELTI ଏବଂ ଡିରେ ଅଛି TE, ଯାହାକି ଆମର TE କହିଲେ ଟିଚର ଏଜୁକେସନ୍, ଯାହାକି ଆମର ଷ୍ଟେଟ୍ ଲେଭେଲରେ ଅବସ୍ଥିତ। ଷ୍ଟେଟ୍ ଲେଭେଲରେ ପ୍ରାଇମେରୀ ସ୍କୁଲ ପାଇଁ ଯାହା ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ TE, ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥାଏ TE, ମନେ ରଖ। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଦେଖ, ନକାରାତ୍ମକ ଗୋଟେ ନେଗେଟିଭ୍ ପଏଣ୍ଟ ଆମକୁ ବାଛିବାର ଅଛି। ତ ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ ନକାରାତ୍ମକ ପୁନର୍ବଳନର ଉଦାହରଣ। ଦେଖ, ଭଲ, ଖୁବ୍ ଭଲ, ଠିକ୍ ଅଛି, ବିରକ୍ତିକର ପ୍ରକାଶ। ଦେଖ, ଭଲ ଗୋଟେ ପଜିଟିଭ୍ ପଏଣ୍ଟ, ଠିକ୍ ଅଛି ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ, ଖୁବ୍ ଭଲ ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ। ତ ନକାରାତ୍ମକ ଗୋଟେ ନେଗେଟିଭ୍ ପଏଣ୍ଟ ଆସିଯିବ ଅପସନ୍ ଡି, ବିରକ୍ତି ପ୍ରକାଶ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଲା, ପ୍ରଯତ୍ନ ପ୍ରମୋଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମୋଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି E.L. ଥର୍ଣ୍ଡାଇକ୍। ମନେ ରଖ, E.L. ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମୋଦର ପ୍ରବର୍ତ୍ତକ। ଯାହା ଆମର ଅଛି ଇଭାନ ପାଭଲଭ। ଇଭାନ ପାଭଲଭ ଯାହାକି ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି ପାଇଁ କହିଥିଲେ। ତାପରେ ଦେଖ, B.F. ସ୍କିନର, ଯାହାକି ଆମର ଅଛି ଓପରେଣ୍ଟ କଣ୍ଡିସନିଂ ଥିଓରି ଏବଂ ଯାହା ଆମର କୋହଲର ଅନ୍ତର୍ଦୃଷ୍ଟି ପାଇଁ କହିଥିଲେ। ତ ପ୍ରଯତ୍ନ ପ୍ରମୋଦ ପାଇଁ ଆସିଯିବ କ'ଣ? E.L. Thorndike. Option A is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିବୃଦ୍ଧି ହେଉଛି। ଅଭିବୃଦ୍ଧି କ'ଣ? ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଅଭିବୃଦ୍ଧି କ'ଣ? ଅଭିବୃଦ୍ଧି ହେଉଛି ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି କାହାଠାରେ ଦେଖାଯାଏ? ଆମ ମଣିଷମାନଙ୍କଠାରେ ଅଭିବୃଦ୍ଧି ବା ବୃଦ୍ଧି ଦେଖାଯାଏ। ତ ଏହା କ'ଣ ଆସିଯିବ? ଗୋଟେ ଜୈବିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? ଦେଖ, ତୁମକୁ ଏଇଭଳିଆ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଏଠାରେ ଯେଉଁ ଅଛି ସମାପନ ୱାର୍ଡ଼ସ୍, ଦେଖ, ସମାପନ, ଯେଉଁ ସମାପନ କହିଛି, ସମାପନର ମିନିଂ କ'ଣ? ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର। ତ ଏଥିମଧ୍ୟରୁ କେଉଁଟି ଗୋଟେ ଶୂନ୍ୟସ୍ଥାନ ପୂରଣ କରର ଉଦାହରଣ ବା ସମାପନର ଉଦାହରଣ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଏ, ଯାହା ଅଛି 2, 4, 6, 8। ତ କ'ଣ ଶୂନ୍ୟସ୍ଥାନ ପୂରଣ କର, ନେକ୍ସଟ ଟର୍ମଟି କ'ଣ ହେବ? ତ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ, ତୁମକୁ ଯଦି ଏହିପରି ମାନେ କ୍ୱେଶ୍ଚନ୍ ଆସିଥାଏ, ଏଠାରେ ସମାପନ ଲେଖାଯାଇଥାଏ, ତ ସେଠାରେ ତୁମେ ବୁଝିନେବ କି ସମାପନା କହିଲେ ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର। ତେବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କ'ଣ ରହିଛି, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ତ ଯେତେବେଳେ ଆମେ ଶ୍ରେଣୀରେ ପ୍ରବେଶ କରିଥାଉ, ପ୍ରଥମେ ଆମେ ମୂଲ୍ୟାୟନ କରିଥାଉ। ତ ସେଇ ମୂଲ୍ୟାୟନ କେଉଁ ପ୍ରକାରର ହୋଇଥାଏ? ଗଠନମୂଳକ, ବ୍ୟବସ୍ଥାମୂଳକ, ନୈଦାନିକ, ସମାପ୍ତି ସୂଚକ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ବ୍ୟବସ୍ଥାନ। ବ୍ୟବସ୍ଥାନ ମୂଲ୍ୟାୟନ କରିଥାଏ ଯେତେବେଳେ ଶ୍ରେଣୀକୁ ପ୍ରବେଶ କଲାବେଳେ। ଏବେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା, ଦେଖ, ତାହାର ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? ତାଙ୍କର ବୁଦ୍ଧ୍ୟାଙ୍କ ପରିମାଣ ହେବ 140ରୁ ଅଧିକ। 140ରୁ କେତେ ହେବ? ଅଧିକ ହେବ ଗୋଟେ ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାର ବୁଦ୍ଧ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ ଶିଶୁକୁ କେତେ ବର୍ଷ ବୟସରେ ସେ ଖଣ୍ଡିତ ଏବଂ ଅସ୍ପଷ୍ଟ କଥା କହିପାରେ? ତ ଶିଶୁକୁ 2ରୁ 3 ବର୍ଷ ଯେତେବେଳେ ହେବ, ସେ କ'ଣ କରିବ? ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କଥା କହିପାରିବ। ତ ଏଠାରେ ଯେଉଁ ଅପସନ୍ ରହିଛି, ସଠିକ୍ ଅପସନ୍ ଆସିଯିବ ଅପସନ୍ ସି, 3 ବର୍ଷ। ଦେଖ, 3 ବର୍ଷ ଯେତେବେଳେ ତାକୁ 3 ବର୍ଷ ପୂରିବ, ତ ଶିଶୁଟି କ'ଣ ହେବ? ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କଥା କହିପାରିବ। Option C is correct answer. ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖ, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରୟତ୍ନ ପ୍ରମୋଦ, ଯାହାକି ଆମର ଥର୍ଣ୍ଡାଇକ୍ ଦେଇଥିଲେ। ତାପରେ ଅନ୍ତର୍ଦୃଷ୍ଟି, ସପେକ୍ଷ ପ୍ରତିବର୍ତ୍ତ ଏବଂ ଡିରେ ଅଛି ଅନୁବନ୍ଧ। ତାର କରେକ୍ଟ ଆନ୍ସର୍ ଆସିଯିବ ପ୍ରଯତ୍ନ ପ୍ରମୋଦ, ଯାହାକି ଥର୍ଣ୍ଡାଇକଙ୍କର ଗୋଟିଏ ତତ୍ତ୍ୱ ଉପରେ ଆଧାରିତ। ତ ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। Option A is correct answer. Next question, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପ୍ରସଙ୍ଗ କାହାକୁ କୁହାଯାଏ? ପାଠର ନାମ, ବିଷୟବସ୍ତୁ, ପାଠରେ ଥିବା ପ୍ରତ୍ୟୟ, ପାଠର କ୍ରମିକତା। ଦେଖ, ପ୍ରସଙ୍ଗ କହିଲେ ଆମେ କ'ଣ? ଆମେ ସମସ୍ତେ ପ୍ରସଙ୍ଗ ୱାର୍ଡ଼ ୟୁଜ୍ କରୁ। ତ ପ୍ରସଙ୍ଗ କହିଲେ କ'ଣ? ପାଠର ନାମ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଦେଖ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଆରିଷ୍ଟୋଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଆରିଷ୍ଟୋଟଲ ଆତ୍ମ ସମ୍ପର୍କୀୟ ବିଜ୍ଞାନ ମଧ୍ୟ କହୁଥିଲେ ମନୋବିଜ୍ଞାନକୁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣ ବୋଲି ବିବେଚନା କରାଯାଏ? ବାହ୍ୟିକ ଅଭିପ୍ରେରଣ ବୋଲି କାହାକୁ ବିବେଚନା କରାଯାଏ? ଆମେ ସାଧାରଣତଃ ଜାଣିଛୁ, ଦୁଇଟି ଯେଉଁ ଅଭିପ୍ରେରଣ ଅଛି, ଗୋଟେ ବାହ୍ୟିକ ଏବଂ ଗୋଟେ ଅନ୍ତଃ। ଅନ୍ତଃ କହିଲେ କ'ଣ? ଯାହା ଭିତରୁ ସୃଷ୍ଟି ହୁଏ ଏବଂ ବାହ୍ୟିକ କ'ଣ? ଯାହା ବାହାରୁ ଦେଖାଯାଏ। ତ ଏଥିମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣ ବୋଲି ବିବେଚନା କରାଯାଏ? ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପୁରସ୍କାର। ପୁରସ୍କାର ଗୋଟେ ବାହ୍ୟିକ ଅଭିପ୍ରେରଣ। ବାକି ଯେ ଆମର ହେଲା କ୍ଷୁଧା, ତୃଷ୍ଣା, କୃତି, ଏସବୁ କ'ଣ? ଗୋଟେ ଗୋଟେ ବୋଲେ ଗୋଟେ ଗୋଟେ ଅନ୍ତଃ ଅଭିପ୍ରେରଣ ବୋଲି କୁହାଯାଏ। ତ ଦେଖ, ବାହ୍ୟିକ ଅଭିପ୍ରେରଣ ଲଙ୍ଗ୍ ଟାଇମ୍ ପାଇଁ ରହେ ନାହିଁ, ଏହା କିଛି ସର୍ଟ ଟାଇମ୍ ପାଇଁ ରହିଥାଏ। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ଯାହା ତୁମର କହିଛି ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଟ୍। ତ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଟ୍ କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10 ବା 12ରୁ 13 ବା 14 ବର୍ଷ, 13 ବା 14ରୁ 18 ବର୍ଷ। ତ କରେକ୍ଟ ଆନ୍ସର୍ ଆସିଯିବ 2ରୁ 6 ବର୍ଷ। 2ରୁ 6 ବର୍ଷକୁ ଆଦ୍ୟ ବାଲ୍ୟାବସ୍ଥା ସମୟ କୁହାଯାଏ। ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ସମ୍ପରୀକ୍ଷଣ, ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ତ କ'ଣ ହେଇଛି? ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ ସାକ୍ଷାତକାର, ଯାହା ମିଟିଂ ହିସାବରେ ସାକ୍ଷାତକାର ବା ସରି ଇଣ୍ଟରଭ୍ୟୁ ହିସାବରେ ସେ ପଦ୍ଧତି ଅବଲମ୍ବନ କରିଥାନ୍ତି। ତ ଅପସନ୍ ଆସିଯିବ B correct answer. Next question ଦେଖ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଯଦି ଶିକ୍ଷାର୍ଥୀ ନିଜେ ସଫଳତା ହୁଏ, ତ ତାକୁ କେଉଁ ଆବେଗଟି ପ୍ରକାଶ କରିଥାଏ? କୌତୂହଳ, ପ୍ରେମ, ଆନନ୍ଦ, ଅନୁରାଗ। କେତେ ଇଜି କ୍ୱେଶ୍ଚନ୍ ଅଛି ଦେଖ। ଯଦି ଜଣେ ଶିକ୍ଷାର୍ଥୀ ସଫଳତା ଲାଭ କରେ, ନିହାତି ଭାବରେ ସେ ଆନନ୍ଦ ପ୍ରକାଶ କରିବ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଯେଉଁ କାର୍ଯ୍ୟ କରି ବ୍ୟକ୍ତି ନିଜେ ଆନନ୍ଦ ପାଏ, ତ ସେ ତାହା ହେଉଛି କେଉଁ କ୍ରୀଡ଼ା? ସକ୍ରିୟ, ନିଷ୍କ୍ରିୟ, ମୁକ୍ତ, ନିୟନ୍ତ୍ରିତ। ଦେଖ, ସକ୍ରିୟ କ୍ରୀଡ଼ା କ'ଣ? ଦେଖ, ସକ୍ରିୟ କ୍ରୀଡ଼ା ହେଉଛି, ଦେଖ, ଯଦି ଶିକ୍ଷାର୍ଥୀ ନିଜେ କାମ କରି ଆନନ୍ଦ ପାଇଥାଏ ସକ୍ରିୟ କ୍ରୀଡ଼ାରେ। ତାପରେ ଯେଉଁ ଅଛି ନିଷ୍କ୍ରିୟ କ୍ରୀଡ଼ା, ମନେ ରଖ, ନିଷ୍କ୍ରିୟ କ୍ରୀଡ଼ାରେ କ'ଣ ଥାଏ? ଅନ୍ୟର କାମକୁ ଦେଖିବା, ଅନ୍ୟର କଥାକୁ ଶୁଣି ଶିକ୍ଷାର୍ଥୀ ଆନନ୍ଦ ପାଇଥାଏ, ତାହା ହେଉଛି ଅନ୍ୟର କାମ କାର୍ଯ୍ୟକୁ ଦେଖି ଶିକ୍ଷାର୍ଥୀ ଆନନ୍ଦ ପାଇଥାଏ, ତାହେଲେ ନିଷ୍କ୍ରିୟ। ମୁକ୍ତ କ'ଣ? ମୁକ୍ତ କହିଲେ ଯେଉଁ କ୍ରୀଡ଼ାରେ ନୀତି ନିୟମ ନଥାଏ, ତାହା ହେଉଛି ମୁକ୍ତ। ଏବଂ ନିୟନ୍ତ୍ରିତ, ନିୟନ୍ତ୍ରିତ କହିଲେ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ, ତାହା ହେଉଛି ନିୟନ୍ତ୍ରିତ। ତ ନିଜେ କ'ଣ କରୁଛି? ନିଜେ କାର୍ଯ୍ୟ କରି ଆନନ୍ଦ ପାଇଥାଏ। ତ ନିଜେ କାର୍ଯ୍ୟ କରି ଆନନ୍ଦ ପାଇଥାଏ, ତାହେଲେ ଅପସନ୍ ଆସିଯିବ ଏ, ସକ୍ରିୟ। ମନେ ରଖ, ଆଉ ଥରେ ମୁଁ କହୁଛି, ସକ୍ରିୟ କହିଲେ ନିଜେ କାର୍ଯ୍ୟ କରି ଆନନ୍ଦ ପାଏ, ନିଷ୍କ୍ରିୟ କହିଲେ ଅନ୍ୟର କାମକୁ ଦେଖି ଆନନ୍ଦ ପାଏ, ମୁକ୍ତ କହିଲେ ଯେଉଁ କ୍ରୀଡ଼ାରେ ନୀତି ନିୟମ କିଛି ନଥାଏ ଏବଂ ନିୟନ୍ତ୍ରିତ କହିଲେ ନିଜ ଇଚ୍ଛାରେ କିଛି କରିପାରିନଥିବା, ତାହା ହେଉଛି ନିୟନ୍ତ୍ରିତ। ତ ଏଠାରେ ଅପସନ୍ ଏ ଆସିଯିବ କ'ଣ? ସକ୍ରିୟ। କାହିଁକି ନା ଶିକ୍ଷାର୍ଥୀ କ'ଣ କରୁଛି ବା ସେ ବ୍ୟକ୍ତିଟି କ'ଣ କରୁଛି? ନିଜେ ନିଜେ ଆନନ୍ଦ ପାଉଛି, ନିଜ କାମରୁ ସେ ନିଜେ ଆନନ୍ଦ ପାଉଛି, ସେଥିପାଇଁ ଆସିଯିବ ସକ୍ରିୟ। ଯେଉଁ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ, ତାକୁ କ'ଣ କୁହାଯାଏ? ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ, ଦେଖ, ଗୋଟେ ୱାର୍ଡ଼ସ୍ ରହିଛି ବିଭିନ୍ନ ସମସ୍ୟା, ତ ବିଭିନ୍ନ ସମସ୍ୟାର ସମାଧାନ ହେଉଥିବା ଶକ୍ତି କେଉଁ ଶକ୍ତି ଅଟେ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସୃଜନ ଶକ୍ତି, ଯାହାକୁ କ୍ରିଏଟିଭ୍ ଥିଙ୍କିଂ କୁହାଯାଏ। ତ ସେ କ'ଣ କରେ? ନିଜେ କ୍ରିଏଟିଭ୍ ଥିଙ୍କିଂ ବା ସୃଜନ ଶକ୍ତି ଦ୍ୱାରା ସେ କ'ଣ କରିଥାଏ? ବିଭିନ୍ନ ସମସ୍ୟାର ସମାଧାନ କରିଥାଏ। Option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ତ ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା କେଉଁଟି? ଦେଖ, ଏରେ ଅଛି, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ, ତାହା ହିଁ ହେଉଛି ବୁଦ୍ଧି। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ତ ବୁଦ୍ଧି, ସ୍ପିୟରମ୍ୟାନ୍ ବୁଦ୍ଧି ପାଇଁ ଯେଉଁ ସଂଜ୍ଞା ଦେଇଥିଲେ, ସେଇ ସଂଜ୍ଞାଟି ହେଉଛି ଅପସନ୍ ସି। ସିରେ କ'ଣ ଅଛି? ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। Option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରେଣୀରେ ଦେଖ, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସମାଗତରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯାଏ? ଦେଖ, ଶ୍ରେଣୀରେ ଯେଉଁ ଅନେକ ଗୁଡ଼ିଏ ଶିକ୍ଷାର୍ଥୀ ଥାନ୍ତି, ହେଲେ ସବୁ ଶିକ୍ଷାର୍ଥୀ ସମଗତିରେ ଯାଇପାରିନଥାନ୍ତି। ସେମାନେ ସମାନ ଏକାଧାରରେ, ସେମାନେ ସମସ୍ତେ ଏକାଧାରରେ ବୁଝିପାରିନଥାନ୍ତି। ତ କେତେକ ଶିକ୍ଷାର୍ଥୀ କ'ଣ କରିଥାନ୍ତି? ଟିକେ ପଛେ ରହି, ଟିକେ ସ୍ଲୋ ରହିଯାଇଥାନ୍ତି। ତ ସେଇ ଶିକ୍ଷାର୍ଥୀମାନଙ୍କୁ କ'ଣ କୁହାଯାଏ? ତ ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀଙ୍କ ସହ ସମଗତରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯିବ? ମନ୍ଥର କୁହାଯିବ। ମନ୍ଥର କହିଲେ କ'ଣ? ଧୀରେ ଧୀରେ ଯିବା। ସେମାନେ କ'ଣ ଧୀରେ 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 ଯାଇଥାନ୍ତି। ସେମାନେ ଅନ୍ୟ ଶିକ୍ଷାର୍ଥୀ ସହ ସମଗତରେ ଆଗେଇ ପାରୁନଥାନ୍ତି, ତାହା ହେଉଛି ମନ୍ଥର ଶିକ୍ଷାର୍ଥୀ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା? ପାଠ୍ୟୋପକରଣ କହିଲେ କ'ଣ? ଯାହାକି ଆମର କୁହାଯାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯାହାକି TLM କୁହାଯାଏ। ତ ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା ଏଥିମଧ୍ୟରୁ କେଉଁଟି? ଏ ଅଛି ଦେଖ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଉପକରଣ ପ୍ରକାରଭେଦ ଦର୍ଶାଇବା। ତ ଏଥିମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ପାଇଁ TLM ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲଟା ୟୁଜ୍ ହୋଇଥାଏ। ତ ଅପସନ୍ କ'ଣ ଆସିଯିବ? A is correct answer. ବାକି ଯାହା ରହିଲା ଦେଖ, ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା ଏବଂ ଉପକରଣ ପ୍ରକାରଭେଦ ଦର୍ଶାଇବା, ଏଗୁଡ଼ିକ ବ୍ୟବହାର ପାଇଁ ଉପଯୋଗିତା ନୁହେଁ। କେବଳ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ପାଠ୍ୟୋପକରଣ ବ୍ୟବହାର କରାଯାଇଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଦର୍ଶନ ଉପକରଣ ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୁଏ? ଦେଖ, ପ୍ରଦର୍ଶନ ଉପକରଣ ଦ୍ୱାରା ଏରେ ଅଛି, ଖବରକାଗଜକୁ କାଟି କାଟି ଆଣି ସମ୍ବାଦ ପରିବେଷଣ କରାଯାଏ, ଦୃଷ୍ଟିଶକ୍ତି ବହୁ ପ୍ରଖର ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ବଢ଼େ, ଶ୍ରବଣ ଶକ୍ତି ଅତି ପ୍ରଖର ହୋଇଥାଏ। ତ ପ୍ରଦର୍ଶନ ଉପକରଣ ଦ୍ୱାରା କେଉଁ ଜିନିଷଟି ଅଧିକ ସାଧିତ ହୋଇଥାଏ? ତ ଦେଖ, ଖବର କାଗଜକୁ ଆମେ କାଟି କାଟି ଆଣି ସମ୍ବାଦ ପରିବେଷଣ କରିବା, ଏଇ କାର୍ଯ୍ୟଟି ପ୍ରଦର୍ଶନ ଉପକରଣ ଦ୍ୱାରା ସାଧିତ ହୋଇଥାଏ। ଅପସନ୍ ଏ ଆସିଯିବ କ'ଣ? Correct answer. Next question ଆମେ ଦେଖିବା। ଦେଖ, କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ କ'ଣ ହୁଏ? ସଂଯୋଗ ଦୃଢ଼ୀଭୂତ ହୋଇଥାଏ। କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ, ବାରମ୍ବାର ଅଭ୍ୟାସ କଲେ, ଫଳାଫଳ ପ୍ରକାଶ କଲେ, କାର୍ଯ୍ୟରେ ସାଦୃଶ୍ୟ ଥିଲେ। ତ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହେଉଛି ଆମର ବାରମ୍ବାର ଅଭ୍ୟାସ ଦ୍ୱାରା। ଦେଖ, ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ତାହେଲେ କ'ଣ ହେବ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବ? ସଂଯୋଗ ଦୃଢ଼ୀଭୂତ ହେବ। ତ ଅପସନ୍ ବି ଆସିଯିବ କ'ଣ? Correct answer.
ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ। ଦେଖ, ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ। ସୃଜନ ଶକ୍ତିର ବିକାଶ, ସାମଗ୍ରିକ ବିକାଶ, ବୌଦ୍ଧିକ ଦିଗର ବିକାଶ, ଅନ୍ୟାନ୍ୟ ବୌଦ୍ଧିକ ଦିଗର ବିକାଶ। ତ ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପରିମାପ କରାଯାଏ। ଏହାର କରେକ୍ଟ ଆନ୍ସର ଆସିଯିବ ସାମଗ୍ରିକ ବିକାଶ ବା ଯାହାକୁ କୁହାଯାଏ ସର୍ବାଙ୍ଗୀନ ବିକାଶ। Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? କୃତି ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ, ଏକକ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ। ତ କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? ତ ଏହାର କରେକ୍ଟ ଆନ୍ସର ଦେଖ, ଅଭିଯୋଗ୍ୟତା ପରୀକ୍ଷଣ। ଆମେ ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ଆମେ ଜାଣିପାରିବା। ତ ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ? ଦେଖ, ପ୍ରଦର୍ଶନ ଉପକରଣ ଦର୍ଶାଇବା ପାଇଁ କେଉଁଟି ଗୋଟିଏ ଉପକରଣ? ତ ଦେଖ, କଲାପଟ ହୋଇଯିବ କରେକ୍ଟ ଆନ୍ସର। କଲାପଟ ହେଉଛି କ'ଣ ଗୋଟିଏ ପ୍ରଦର୍ଶନ ଉପକରଣ। ନେକ୍ସଟ କ୍ୱେଶ୍ଚନ୍ ହେଇଛି ଦେଖ, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଦେଖ, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅନୁକରଣ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ଏହାର କରେକ୍ଟ ଆନ୍ସର ଆସିଯିବ ପର୍ଯ୍ୟବେକ୍ଷଣ। ବସ୍ତୁ ଏବଂ ପରିବେଶକୁ ଆମେ ବାସ୍ତବ ରିଏଲରେ ଆମେ ଦର୍ଶନ କରିବା। ଆମେ ବସ୍ତୁ ଏବଂ ପରିବେଶକୁ ଆମେ ଯେଉଁ ଦର୍ଶନ କରି ସୃଷ୍ଟି କରୁଥିବାକୁ ସୃଷ୍ଟି କରୁ ବା ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ ଆମକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ କୁହାଯାଏ। Option B is correct answer. Next question ରହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହେଁ? କାର୍ଯ୍ୟଭିତ୍ତିକ ପଦ୍ଧତି କୁହାଯାଇଛି। ଦେଖ, କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଉପାଦାନ ନୁହେଁ? ଉଦ୍ଦେଶ୍ୟ, ଆହ୍ୱାନ, ଦଳରେ ଶିଖିବା, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଦଳରେ ଶିଖିବା। ଦଳରେ ଶିଖିବା ଏ ହେଉଛି କ'ଣ କାର୍ଯ୍ୟଭିତ୍ତିକ ପଦ୍ଧତିର ଉପାଦାନ ନୁହେଁ। ବାକି ଉଦ୍ଦେଶ୍ୟ, ଆହ୍ୱାନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏ ତିନୋଟି ହେଉଛି କ'ଣ କାର୍ଯ୍ୟଭିତ୍ତିକ ପଦ୍ଧତିର ଗୋଟିଏ ଗୋଟିଏ ଉପାଦାନ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ବହୁଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ହୁଏ ନାହିଁ କହୁଛି। କେଉଁଟି ପାଇଁ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ। ଦେଖ, ଶ୍ରେଣୀ ଅଛି ଷଷ୍ଠ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ହେଲେ କୋଠରୀ ଅଛି ଦୁଇଟି ତିନୋଟି କୋଠରୀ ଅଛି। ତ ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ, ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ। ଦେଖ, ଶ୍ରେଣୀ ଅଛି ଆମର ଷଷ୍ଠ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ଏବଂ ଶିକ୍ଷକ ଗୋଟିଏ ଦୁଇଟା ଅଛନ୍ତି। ତାପରେ ଅଛି ଦେଖ, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ତ ଇଏ କରନ୍ତି ଜଣେ କ'ଣ, ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ ମଧ୍ୟ କରନ୍ତି। ତାପରେ ଦେଖ, ସାମୟିକ ବା ଦୀର୍ଘ ଦିନ ପାଇଁ ଶିକ୍ଷକ ଛୁଟି ନେଲେ। ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ସାମୟିକ ବା ଦୀର୍ଘ ଦିନ ପାଇଁ ଯଦି ଶିକ୍ଷକ ଛୁଟି ନେବେ, ତାହେଲେ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ବାକି ଯେଉଁ ଦେଖ, ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ। ଯଦି ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ ମଧ୍ୟ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ। ଯଦି ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ ମଧ୍ୟ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ। କେବଳ ଯଦି ଶିକ୍ଷକ ସାମୟିକ ବା ଦୀର୍ଘ ଦିନ ପାଇଁ ଯଦି ଛୁଟି ନିଅନ୍ତି, ତାହେଲେ ସେଇ ପରିସ୍ଥିତିରେ କ'ଣ ହୁଏ? ବହୁ ଶ୍ରେଣୀ ସୃଷ୍ଟି ହୁଏ, ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ତ option D is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ? ସୃଜନାତ୍ମକ ଚିନ୍ତନର ଗୋଟିଏ ଉପାଦାନ କୁହାଯାଇଛି। ତ ଦେଖ, ଏହାର କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ସମସ୍ୟା ସମାଧାନ, ସ୍ମରଣ। ଦେଖ, ଗୋଟେ ସୃଜନାତ୍ମକ ଚିନ୍ତନର ଉପାଦାନ କୁହାଯାଇଛି। ସୃଜନାତ୍ମକ ଚିନ୍ତନର ଉପାଦାନ ହେଉଛି କେନ୍ଦ୍ରାପସାରୀ ଚିନ୍ତନ, ଯାହାକୁ କୁହାଯାଏ ଡାଇଭରଜେଣ୍ଟ, କେନ୍ଦ୍ରାପସାରୀ ଚିନ୍ତନ। ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍କିନରଙ୍କ ମନ୍ଦବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧ୍ୟାଙ୍କ ଉପରେ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଦେଖ, ସ୍କିନରଙ୍କ ମନ୍ଦବୁଦ୍ଧି ସମ୍ପନ୍ନ, ଦେଖ କ'ଣ ଅଛି? ମନ୍ଦବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧ୍ୟାଙ୍କ ଉପରେ ଅଧ୍ୟୟନର ଫଳାଫଳ କ'ଣ ଥିଲା? ସ୍କିଲର ଯେତେବେଳେ ମନ୍ଦବୁଦ୍ଧି ସମ୍ପନ୍ନ ମନ୍ଦବୁଦ୍ଧି ପିଲାଙ୍କ ଉପରେ ଯେତେବେଳେ ବୁଦ୍ଧ୍ୟାଙ୍କ ଉପରେ ପରୀକ୍ଷଣ କରିଥିଲେ, ତାହାର ଅଧ୍ୟୟନର ଫଳାଫଳ କ'ଣ ଥିଲା ବୋଲି ପ୍ରଶ୍ନ ଅଛି। ଦେଖ, ଏରେ ଅଛି ଶିଶୁ ପ୍ରତିକୂଳ ପରିବେଷ୍ଟନୀ ଶିଶୁର ମାନସିକ ଅନ୍ୟାନ୍ୟ ବିକାଶର ମୁଖ୍ୟ ଆଧାର, ଶିଶୁ ଜନ୍ମିତ ପରିବେଷ୍ଟନୀ ଶିଶୁର ବିକାଶର ମୂଳ ଆଧାର, ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଅନ୍ୟାୟ ବିକାଶର ମୂଳ ଆଧାର ଏବଂ ଶିଶୁ ବିକାଶରେ ପରିବେଷ୍ଟନୀର ପ୍ରଭାବ ନାହିଁ। ଏହାର କରେକ୍ଟ ଆନ୍ସର୍ ଆସିଯିବ। ଦେଖ, ସ୍କିଲର ଯେତେବେଳେ ମନ୍ଦବୁଦ୍ଧି ସମ୍ପନ୍ନ ପିଲାମାନଙ୍କ ବୁଦ୍ଧ୍ୟାଙ୍କ ଉପରେ ଅଧ୍ୟୟନ କରିଥିଲେ, ତାହାର ଫଳାଫଳ କ'ଣ ଥିଲା? ତାହାର ଫଳାଫଳ ଥିଲା କି ଶିଶୁର ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଅନ୍ୟାନ୍ୟ ବିକାଶର ମୂଳ ଆଧାର। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଅବସ୍ଥାରେ ବୟସ ସୀମା କେତେ? 15ରୁ 19, 15ରୁ 18, 14ରୁ 18, 16ରୁ 19। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଶେଷ କୈଶୋରାବସ୍ଥାର ବୟସ ସୀମା 16ରୁ 19 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ରହିଛି ଦେଖ, କୈଶୋରାବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଏ? କୈଶୋରାବସ୍ଥା ମଧ୍ୟରେ କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ, ଦେଖ, କୈଶୋରାବସ୍ଥାରେ ବାଳକମାନଙ୍କର ଓଜନ ବୃଦ୍ଧି ପାଇଥାଏ 25 କିଲୋଗ୍ରାମ ବା 25 କିଲୋଗ୍ରାମ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ କରିବା ରହିବା ଦ୍ୱାରା କ'ଣ ହୋଇଥାଏ? ଦେଖ, କ'ଣ ଅଛି କ୍ୱେଶ୍ଚନ୍? ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ କରିବା ଦ୍ୱାରା କ'ଣ ହୋଇଥାଏ? ଏ ଅଛି ଶାରୀରିକ ବିକାଶ ଘଟିବ, ବିରେ ଅଛି ସାମାଜିକ ବିକାଶ ଘଟିବ, ସିରେ ଅଛି ଆବେଗିକ ବିକାଶ ଘଟିବ, ଡିରେ ଅଛି ବୌଦ୍ଧିକ ବିକାଶ ଘଟିବ। ତ କରେକ୍ଟ ଆନ୍ସର୍ ଆସିଯିବ ସାମାଜିକ ବିକାଶ ଘଟିଯିବ। କ'ଣ ହେବ? ସାମାଜିକ ବିକାଶ ଘଟିଯିବ। Option B is correct answer. Next question ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ଆମେ ଅଲରେଡ଼ି ଡିସ୍କସ୍ କରିସାରିଛି କି ଆନ୍ସର୍ ଆସିଯିବ ପୁରସ୍କାର। ପୁରସ୍କାର ଗୋଟିଏ ବାହ୍ୟ ଅଭିପ୍ରେରଣାର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ମୌଳିକ ସୁବିଧାର ଗୋଟିଏ ଅଂଶ କେଉଁଟା? ଦେଖ, ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଖେଳିବା ପାଇଁ ଦୋଳି, ନିରାପଦ ପାନୀୟ ଜଳ, ଖସଡ଼ା। ଦେଖ, କ'ଣ ଅଛି? ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ହେଉଛି କ'ଣ? ନିରାପଦ ପାନୀୟ ଜଳ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ବିକ୍ଷିପ୍ତ, କେନ୍ଦ୍ରାଭିମୁଖୀ। ଦେଖ, ବିକ୍ଷିପ୍ତ, କେନ୍ଦ୍ରାଭିମୁଖୀ, ଜଟିଳ, ସରଳ। ତ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ। ଏହାର କରେକ୍ଟ ଆନ୍ସର୍ ଆସିଯିବ କେନ୍ଦ୍ରାଭିମୁଖୀ। ଅପସନ୍ ବି ଆସିଯିବ କେନ୍ଦ୍ରାଭିମୁଖୀ, କନଭର୍ଜେଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟାନ୍ୟମାନଙ୍କର କାର୍ଯ୍ୟ, ଦେଖ, ଟିକେ କ୍ଲିଅର ଦେଖାଯାଉନି। କ'ଣ ରହିଛି ଦେଖ, ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଠାରେ ଦେଖାଯାଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଦେଖ, ଆଉଥରେ ମୁଁ କ୍ୱେଶ୍ଚନ୍ ପଢ଼ୁଛି। ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପର ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଠାରେ ଦେଖାଯାଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ? ଦେଖ, ଜି ୱାଲସ, ଟେଲର, କୈଳାସ ଚନ୍ଦ୍ର ପଣ୍ଡା। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ଦେଖ, ଏହା ଟେଲରଙ୍କ ମତ। କେଉଁ ମନୋବିଜ୍ଞାନୀଙ୍କ ମତ? ଟେଲରଙ୍କ ମନୋବିଜ୍ଞାନ ମତ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳ ଶିକ୍ଷଣ ଅନ୍ତର୍ଗତ ଅଟେ? କୌଶଳ ଶିକ୍ଷଣ ଅନ୍ତର୍ଗତ। ଦେଖ, ଟାଇପ୍ କରିବା, ପିଆନୋ ବଜାଇ ଶିଖିବା, ହାରମୋନିୟମ ବଜାଇ ଶିଖିବା, ଉପରୋକ୍ତ ସମସ୍ତ। ତ କୌଶଳ, ଦେଖ, କୌଶଳ ଶିକ୍ଷଣ ଅନ୍ତର୍ଗତ ଟାଇପ୍ କରିବା ଗୋଟେ କୌଶଳ ଶିକ୍ଷଣର ଅନ୍ତର୍ଗତ, ପିଆନୋ ବଜାଇବା ମଧ୍ୟ ଗୋଟେ, ପିଆନୋ ବଜାଇ ଶିଖିବା ମଧ୍ୟ କୌଶଳ ଶିକ୍ଷଣର ଅନ୍ତର୍ଗତ, ହାରମୋନିୟମ ବଜାଇ ଶିଖିବା ମଧ୍ୟ ଗୋଟେ କୌଶଳ ଶିକ୍ଷଣ ଅନ୍ତର୍ଗତ। ତ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। Option D is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ହେବା ଦରକାର? ଆଗଧାଡ଼ିରେ ବସାଇବା, ଶିକ୍ଷକ ବଡ଼ ପାଟିରେ କଥା କହିବେ, ଦଳଭିତ୍ତିକ ଶିକ୍ଷାଦାନ, ଉପରୋକ୍ତ ସମସ୍ତ। ଦେଖ, ଯଦି ଜଣେ ଶ୍ରବଣ ଦୋଷଯୁକ୍ତ ଜଣେ ଶିକ୍ଷାର୍ଥୀଙ୍କୁ କିଛି ଶୁଣାଯାଏ ନାହିଁ, ତ ସେଇ ଶ୍ରେଣୀ କକ୍ଷରେ କେଉଁ ବ୍ୟବସ୍ଥାଟି ତା ପାଇଁ ହେବା ଦରକାର? ତ ଯାହାକୁ ଶୁଣାଯାଏ ନାହିଁ, ମନେକର ଗୋଟିଏ ଶିକ୍ଷାର୍ଥୀକୁ ଶୁଣା ନଗଲା, ତ ତା ପାଇଁ ଶିକ୍ଷକ ଶ୍ରେଣୀ ବ୍ୟବସ୍ଥାରେ କେଉଁ ବ୍ୟବସ୍ଥାଟି କରିବା ଦରକାର ବୋଲି କୁହାଯାଇଛି। ତ କ'ଣ କରିବା? ତାକୁ ଆଗ ଧାଡ଼ିରେ ବସାଇବା। ନିଶ୍ଚିତ ଭାବରେ ତାକୁ ତ ଆଗ ଧାଡ଼ିରେ ବସାଇବା। ଶିକ୍ଷକ ବଡ଼ ପାଟିରେ ମଧ୍ୟ କଥା ବି କହିବା। ତାପରେ ଦଳଭିତ୍ତିକ ଶିକ୍ଷାଦାନ ମଧ୍ୟ ଦେବା ଦରକାର। ତ ଏ ତିନୋଟି ଅପସନ୍ କ'ଣ ହେବ ସଠିକ୍ ଆନ୍ସର୍? ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଉପରୋକ୍ତ ସମସ୍ତ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ? ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ। ଦେଖ, ଶିକ୍ଷଣ ପାଇଁ ସକ୍ରିୟ କରାଏ, ଶିକ୍ଷଣ ନିଷ୍କ୍ରିୟ କରାଏ, ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରେ, ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଚାଲୁ ରଖିବା। ତ ଶିକ୍ଷଣ କ୍ଷେତ୍ର ଅଭିପ୍ରେରଣାର ଭୂମିକା କେଉଁଟି ନୁହେଁ? ତାହାର କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷଣକୁ ନିଷ୍କ୍ରିୟ କରାଏ। Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ କିଏ? ବନ୍ଦୁରା, ହରଲକ, ଏଭିଂହାଉସ୍, କୋଲେହର। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ ବନ୍ଦୁରା। ବନ୍ଦୁରା ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣର ପ୍ରବର୍ତ୍ତକ। Option A is correct answer. ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ଦେଖ, ଶିକ୍ଷାଦାନ ଶିକ୍ଷାର୍ଥୀ ଏବଂ ସରି, ଶିକ୍ଷାର୍ଥୀ ଏବଂ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ କେଉଁଟି ମୌଳିକ ଦକ୍ଷତା ନୁହେଁ? ପର୍ଯ୍ୟବେକ୍ଷଣ, ମୁଖସ୍ଥୀକରଣ, ସଜ୍ଜୀକରଣ, ସଂକଳନ। ଦେଖ, ଅପସନ୍ ଆସିଯିବ କରେକ୍ଟ ଆନ୍ସର୍ ମୁଖସ୍ଥୀକରଣ। ମୁଖସ୍ଥୀକରଣ ଗୋଟିଏ ମୌଳିକ ଦକ୍ଷତା ନୁହେଁ। ବାକି ପର୍ଯ୍ୟବେକ୍ଷଣ, ସଜ୍ଜୀକରଣ ଏବଂ ସଂକଳନ ଶିକ୍ଷାର୍ଥୀ ଏବଂ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାର ଶିକ୍ଷଣ ପ୍ରକ୍ରିୟାର ଗୋଟେ ଗୋଟେ ମୌଳିକ ଦକ୍ଷତା। କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ପରୀକ୍ଷା, ମୂଲ୍ୟାୟନ, ପରିମାପନ, ପର୍ଯ୍ୟବେକ୍ଷଣ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ମୂଲ୍ୟାୟନ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପନ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ଦେଖ, ଯଦି ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ଫୁଲଫିଲ୍ ହୋଇସାରିଛି ବା ଫୁଲଫିଲ୍ କରିଛି କ'ଣ? ଦେଖ, ଯଦି ଫୁଲଫିଲ୍ ହୋଇଛି ତ ସେଇଟାରେ କ'ଣ ହେବ? ଭ୍ୟାଲିଡ଼ିଟି ହେବ। ତ ଏଠାରେ ଯେଉଁ ପ୍ରଶ୍ନଟି ଶୈକ୍ଷିକ ଉଦ୍ଦେଶ୍ୟ ସରି, ଶୈକ୍ଷିକ ମାପ ଉଦ୍ଦେଶ୍ୟ ନିମନ୍ତେ ପ୍ରସ୍ତୁତ କରାଯାଇଛି, ତ କ'ଣ ଆସିଯିବ? ଭ୍ୟାଲିଡ଼ିଟି ହେବ। ଆଉ ଗୋଟିଏ ଦେଖ, ମୁଁ ବାରମ୍ବାର କହୁଛି, ଆଉ ଗୋଟିଏ ଯଦି କ'ଣ ରହିଛି, ଯଦି ସେମ୍ ନମ୍ବର ଆସୁଛି, କନଷ୍ଟାଣ୍ଟ ଆସୁଛି ଯେ, ତ ସେହିପରି ଗୋଟିଏ ଆମର କ୍ୱେଶ୍ଚନ୍ ମଧ୍ୟ ଥିଲା, ଆମେ ଡିସ୍କସନ୍ କରିସାରିଛେ କି ଯାହା ଶିକ୍ଷା କ'ଣ କଲେ, ଶିକ୍ଷକ ଶ୍ରେଣୀରେ 4, 5, 9, 10ଟି ପ୍ରଶ୍ନକୁ କ'ଣ କଲେ, ବାରମ୍ବାର ମାନେ ଭିନ୍ନ ଭିନ୍ନ ସମୟରେ ସେ ପରୀକ୍ଷା କଲେ। ତ ଦେଖିଲେ ଯେ ଶିକ୍ଷାର୍ଥୀ କ'ଣ ଅଛି, ସେମ୍ ନମ୍ବର ହିଁ ସେଠାରେ ରଖୁଛି। ତ କେଉଁ ମୂଲ୍ୟାୟନକୁ ସେ ସୂଚାଇବ, ସରି, କେଉଁ ଗୁଣକୁ ସୂଚାଇବ ବୋଲି କୁହାଯାଇଛି? ତ ସେଠାରେ ଆସିବ ବିଶ୍ୱାସନୀୟତା। କାହିଁକି ବିଶ୍ୱାସନୀୟତା ଆସିବ? କାହିଁକି ନା ଯଦି ଶିକ୍ଷାର୍ଥୀ ବାରମ୍ବାର, ଯଦି ଯେତେ ବାରମ୍ବାର ମାନେ ଏକ୍ଜାମ୍ କଲା ପରେ ମଧ୍ୟ ଯଦି ସେମ୍ ନମ୍ବର ରଖୁଛି, କନଷ୍ଟାଣ୍ଟ ନମ୍ବର ରଖୁଛି, ତାହେଲେ ସେଠାରେ ଆସିଯିବ କ'ଣ? ବିଶ୍ୱାସନୀୟତା ବା ରିଲାଏବିଲିଟି ଆସିଯିବ। ଏବଂ ଯଦି ଶିକ୍ଷଣ ଉଦ୍ଦେଶ୍ୟ ପାଇଁ କିଛି ତିଆରି କରାଯାଏ, ତାକୁ ଯଦି ଫୁଲଫିଲ୍ କରାଯାଉଛି, ସେହି ସମୟରେ ଆସିଯିବ କ'ଣ? ବୈଧତା। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ବୈଧତା ବା ଭ୍ୟାଲିଡ଼ିଟି। ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଉଦାହରଣ ନୁହେଁ? ଏକ ନୁହେଁ କହୁଛି, ବହି ମାନେ ବହୁ ବିକଳ୍ପ ପ୍ରଶ୍ନର ଲକ୍ଷଣ ନୁହେଁ କୁହାଯାଇଛି। ଦେଖ, ତ ବହୁ ବିକଳ୍ପ କହିଲେ କ'ଣ? ଯାହାକି ଆମର କ୍ୟାରେକ୍ଟରିଷ୍ଟିକ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କୁହାଯାଇଛି। ତ not a characteristic multiple choice question କୁହାଯାଇଛି। ତ ଦେଖ, ଏରେ ଅଛି ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ, କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇଥାଏ, ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ, ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି। ଦେଖ, ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇଥାଏ, ଏହା ଆସିଯିବ କ'ଣ? ଗୋଟିଏ ବହୁ ବିକଳ୍ପ ପ୍ରଶ୍ନର ଲକ୍ଷଣ ନୁହେଁ। Option D is correct answer. Next question ରହିଛି, ଦେଖ, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? What is the main objectives of pre planning the school time table? ଦେଖ, କ'ଣ କହିଛି, ଟିକେ କ୍ଲିଅର ଦେଖାଯାଉନି, ପୁଣି ଥରେ ମୁଁ କ୍ୱେଶ୍ଚନ୍ କହୁଛି। ଦେଖ, ବିଦ୍ୟାଳୟରେ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମାନେ ମେନ୍ ପ୍ଲାନ୍ କ'ଣ? ତ ଦେଖ, ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ରେ ବଣ୍ଟନ, ମାନେ ଆମେ କ'ଣ କରିବା? ଡେଲି ୱାର୍କିଂକୁ ଆମେ କଣ୍ଟ୍ରିବ୍ୟୁସନ୍, ମାନେ କଣ୍ଟ୍ରିବ୍ୟୁସନ୍ କରିବା, କଣ୍ଟ୍ରିବ୍ୟୁଟ୍ କରିବା। ତାପରେ ଅଛି ଦେଖ, ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ଶିକ୍ଷଣ ବଣ୍ଟନ, ଏ ସମସ୍ତ। ତାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଏ ସମସ୍ତ ଆସିଯିବ। ବିଦ୍ୟାଳୟରେ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, ମୁଖ୍ୟ ଉଦ୍ଦେଶ୍ୟ ସେମାନେ ପିରିୟଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ତା ସହିତ ସେମାନେ ସବଜେକ୍ଟ ବା ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ମଧ୍ୟ, ସବଜେକ୍ଟ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେବ। ତା ସହିତ ଯାହା ରହିଛି ପିରିୟଡ଼ରେ ଭିନ୍ନ ଭିନ୍ନ, ଦେଖ, ବିଭିନ୍ନ ପିରିୟଡ଼ରେ ଭିନ୍ନ ଭିନ୍ନ ବିଷୟ ବଣ୍ଟନ ମଧ୍ୟ କରାଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଦେଖ, ଆଜିର ଶେଷ ପ୍ରଶ୍ନ ରହିଛି, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋଲେହର ସମ୍ପର୍କିତ? ଦେଖ, କୋଲେହର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? କେଉଁ ଥିଓରି ସହିତ କୋଲେହର ସମ୍ପର୍କିତ ବୋଲି କୁହାଯାଇଛି? ଦେଖ, ଫାର୍ଷ୍ଟ ଅଛି ପ୍ରଯତ୍ନ ପ୍ରମୋଦ, ସେକେଣ୍ଡ ଅଛି ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧନ, ସାପେକ୍ଷ ପ୍ରତିବର୍ତ୍ତ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋଲେହର ସମ୍ପର୍କିତ? ଅପସନ୍ ବି, ଅନ୍ତର୍ଦୃଷ୍ଟି। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ତ୍ରୁଟି ଥାଏ କ୍ୱେଶ୍ଚନ୍ ଅନୁସାରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।